ଜଙ୍ଗଲରେ ଚାନ୍ଦି ଚଢ଼େଇ ଆଉ କାଲି କାଉ ପାଖେ ପାଖେ ରହୁଥିସନ୍। ତାକନୁ ଟିକେ ଦୂରେ ସୋନାପାରା ରହୁଥିସି। ସୋନାପାରା ବସି ବସି ବୋର୍ ହଉଥିସି ବେଲେ ଭାବସି, ଯାଏସିଁ କାଲି କାଉ ଆଉ ଚାନ୍ଦି ଚଢ଼େଇ ପାଖ୍କେ ଟିକେ ଗପସପ କର୍ମି ବୋଲି। ଆଉ ତାର୍ ବସାରୁ ଉଡ଼ି ଉଡ଼ି କରି ଆଏସି, ପହଞ୍ଚି ଯାଏସି ଚାନ୍ଦି ଚଢ଼େଇ ଆଉ କାଲି କାଉର ବସା ପାସ୍କେ। ଦୁଇ ଜଣ ବସିକରି ସେତେବେଲେ ଗପୁଥିସନ୍।
ଭଲ୍ କଲୁ ରେ ସୋନା ଆଇଲୁ ଯେ, ବୋର୍ ଲାଗୁଥିଲା ମତେ। ମୁଇଁ ତ କାଲି ଭଉଣୀକେ କହୁଥିନି ତୋର୍ ନିକେ ଯିବାର୍ ଲାଗି, ଗପସପ ଟିକେ କର୍ମା ବୋଲିକରି। ତୁଇ ପଲେଇ ଆଇଲୁ, ଯାହା ବି ହଉ। ବହୁତ ବୋର୍ ଲାଗୁଛି, କାଣା ଗୁଟେ ଆମେ କର୍ତା ତିନି ଜଣ ବେଲେ ଭଲ୍ ହେତା। କାଣା କର୍ମା ରେ ଚାନ୍ଦି? ତୁଇ ହେଲେ କହ, ଜାଣା ବୋଲବୁ ତାଣା କର୍ମା। ମୁଇଁ ତ କିଛି ଭାବି ନି ପାରବାର୍, ବାକି ବୋର୍ ତ ମତେ ବି ଲାଗୁଛି। କେନ୍ ଚାଷ୍ ଚୁଷା ଗୁଟେ କର୍ତା ବେଲେ କେନ୍ତା ହେତା? ତମେ କାଣା ଭାବୁଛ କାଲି ଭଉଣୀ? ତମର ବି ତ ମତାମତ ଦିଅ। ମୁଇଁ ତ ଭାବୁଛେଁ ସୋନା ଠିକ୍ କହୁଛେ, କାଣା ଗୁଟେ ଆମେ ଚାଷ୍ କରୁଁ ବେଲେ ଖରା ମାସେ ଆମକୁ ଆର୍ ଖାଇବାର ଅସୁବିଧା ନି ହୁଏନ। ଆରାମସେ ଖାଏମା ଆଉ ବିକି ବି ପାରମା, ଦୁଇ ପଇସା ବି ରୋଜଗାର କରି ପାରମା।
କାଣା ଚାଷ୍ କର୍ମା ରେ? କେତେ ପରିଶ୍ରମ ଲାଗ୍ସି ଚାଷ୍ ଥି, ତମେ ଜାନିଛ ଯେ? ଚାଷ୍ କର୍ମୁ ଚାଷ୍ କର୍ମୁ ବୋଲୁଥିସ, କଲେ କଲେ ବସିଥିଲେ ନି ହୁଏ। ଦାନା ଦୁନି ତ ଖୋଜି ଯାଉଛୁ ଯେ କେତେ ଇନ।
ଠିକ୍ ଅଛି କାଲି ଭଉଣୀ, ତମର ଇଚ୍ଛା, ତମେ ନି କର ବେଲେ ନି କର। ଆମକୁ ତ ବସି ବସି କରି ବୋର୍ ଲାଗୁଛେ। ଚାନ୍ଦିରେ, ତୁଇ ଭାବ କାଣା ଗୁଟେ, କେନ୍ଟା କଲେ ଭଲ୍ ଆମଦାନୀ ହେବା ଯେ ଆମେ ଦୁହି ଲୋକ ମିଶିକରି କର୍ମା ଚାଷ୍। ମଜା ସେ ବର୍ଷ ସାରା ଖାଏମା ବି ଆର୍ ବିକମା ବି। ଠିକ୍ କହୁଛୁ ରେ ସୋନା, ମତେ ବି ତ ବସି ବସି ବୋର୍ ଲାଗୁଛି। ଆମେ କିନି ମୁଗଫୁଲିର ଚାଷ କର୍ମା ବେଲେ ବଢ଼ିଆ ହେବା। ହେଟା ବହୁତ ଦାମ ଅଛି ଇହାଦେ ମାର୍କେଟରେ, ଆର୍ ଯାହାକେ ଦେଖବୁ ତ ସିଝା ବାଦାମ, ଭଜା ବାଦାମ, କାଚା ବାଦାମ କରୁଛନ୍। ହେନ୍ତା ଆମେ ମୁଗଫୁଲି ନି ବିକୁଁ, ଠେଲାଟେ କର୍ମା, କଞ୍ଚା ମୁଗଫୁଲି, ସିଝା ମୁଗଫୁଲି, ଭଜା ମୁଗଫୁଲି ଅଲଗା ଅଲଗା ବିକମା ଠେଲାଥି। ଦେଖୁଛୁ ତ, ଏବେ ତ ସବୁଥି ଲୋକ ମୁଗଫୁଲି ପକଉଛନ୍, ଚାଟ୍ ହଉ, ତାପରେ ଯେ ସିଙ୍ଗଡ଼ା ହଉ, ଆଲୁ ଚପ୍ ହଉ।
ଏ ଶୁନ ରେ, ଶୁନ ଶୁନ, ମୁଇଁ ବି ତମର ସାଙ୍ଗେ ଚାଷ କରି ଲାଗମି। ପାଏନ୍ ପୁନା ଆନି ଦେମି କେଁ ଗଛେ ଆନି କରିଗା, ଆର୍ ମତେ ବି ମିଶ, ତିନି ଜଣ ମିଶିକରି କର୍ମା, ଆଉ ତିନି ଭାଗ କର୍ମା। ଯାହା ବି ମୁଗଫୁଲି ବାହାରିବା ହେଲା, ଆର୍ ମୁଗଫୁଲି ଚାଷ କର୍ମା। ମତେ ମୁଗଫୁଲି ଖୁବ୍ ଭଲ୍ ଲାଗ୍ସି।
ଯେ ତମର ଦୁଇ ଜଣଙ୍କର ଭିତରୁ କାହାନ ମୁଗଫୁଲି ମଞ୍ଜି ଅଛି ଯେ କହ। ମୋର୍ ନ ତ ନି ନ। ଚାଷ କର୍ମା ବେଲେ ତ ମୁଗଫୁଲି ମଞ୍ଜି ଦରକାର ପଡ଼ବା। କମ ସେ କମ 50-60ଟା ମଞ୍ଜି ନି ହେଲେ ଚାଷ କରି ପାରମା?
ବୁଆ, ଆମର୍ ନ ତ ଦାନା ଗୁଟେ ବି ନିନ ଖାଇବାର୍ ଲାଗି କି କେନ୍ ଫଲ୍ ଗୁଟେ ବି ନିନ। ଆର୍ ମୁଗଫୁଲି ତ ସପନିମି ବେଲେ ମୋର୍ ସପନ ଥି ବି ନି ଆସବାର୍ ନ। ତମର୍ ନ ଅଛେ ବେଲେ କହ, ଇ ଚାନ୍ଦି ନ ଥିବା ମୁଗଫୁଲି।
ତମେ ଦୁଇ ଜଣ ଚିନ୍ତା ନି କର, ମୋର୍ ନ ମୁଗଫୁଲି ଅଛେ, ବନେ ଦୁରା ଅଛେ, ଆମେ ଆରାମସେ ଚାଷ କରି ପାରମା। ଦାନା ବି ଅଛେ, ଫଲମୂଲ ବି ଅଛେ। ଚାଲ ଘର ଭିତରକେ ଯାଉଁ, ଖରା ଟିକେ ଟିକେ ଚିଆଁଲାନ, ଆରାମସେ ଘର ଭିତରେ ବସମା ଆଉ ଦାନା ଦୁନି ଟିକେ ଖାଏମା।
ତାରପରେ ସମସ୍ତେ ଚାନ୍ଦି ଚଢ଼େଇର ଘର ଭିତରକେ ଯାଏସନ୍। ଚାନ୍ଦି ଚଢ଼େଇ ଦାନା ବାହାର କରସି। ସମସ୍ତେ ମନ ଭରିକିରି ପେଟେ ପେଟେ ଦାନା ଖାଏସନ୍।
ଆଦେ ଦେଖ, ଏତ୍କି ମୁଗଫୁଲି ମଞ୍ଜି ମୋର୍ ଠାନେ ଅଛି। ଏତ୍କି ମଞ୍ଜିକେ ଚାଷ କର୍ମା ବେଲେ ତ ଆମକୁ କେତେ ମୁଗଫୁଲି ମିଲିଯିବା। ଆମେ ଆରାମସେ ନିଜ ନିଜ ଲାଗି ବର୍ଷେ ତ ଖାଇବାର୍ ଲାଗି ରଖମା, ଆର୍ ଯାହା ଅଗଲିବା ସବୁକେ କିନି ଠେଲାଟେ କର୍ମା ଆର୍ ମଜା ଆସେ ବିକମା। ଯେ ଚାନ୍ଦିରେ, କେନ୍ ଜାଗାରେ ଚାଷ କର୍ମା କହ? ହେନ୍ତା ଭଲ୍ ଜାଗାଟେ ହେଲେ ସିନା, ନଦୀ ପାଖେ ହେଲେ ଭଲ୍ ହେବା, ନାହେଲେ କେତେ ପାଏନ୍ ଦୁହାରିମା, ପାଏନ୍ ଦୁହାରି ଦୁହାରି କରି ଅଥା ହେଇଯିମା। ମୁଗଫୁଲିକେ ତ ଫେର୍ ଘିଚଲା ବେଲେ ପାଏନ୍ ଦେବାର୍ ପଡ଼ବା ନା ବହୁତଟେ, ନି ହେଲେ ଘିଚି ପାରମା କେଁ? ବଢ଼ିଆ ଜାଗାଟେ ଅଛି, ହେ ଜାଗାରେ ଚାଷ କର୍ମା, ନଦୀ ପାଖେ ଅଛି ନ। ଆଉ ହେଟା ବହୁତ ଉର୍ବର ମାଟି ଏ, ଜାଣା ଜଗାବୁ ବେଲେ କେତେ କେତେ ଫଲସି। ହେନ ଚାଷ କର୍ମା, ମୁଇଁ ଦେଖିଛେଁ। ଚାଲ ସମସ୍ତେ ହେନିକେ ଯାଉଁ, ଇହାଦେକା ଜଗେଇଦେମା ନ ବେଲେ ବଢ଼ିଆ ହେବା।
ବୁଆ ଗୋ, ଇହାଦେକା କର୍ମୁ ନ ବଲସି ରେ। ହଁ, ତମେ କେନ ମୋର୍ କଥା ମାନବ ଯେ? ଚାଲ ଯଉଁ ହେଲେ, କେଁ କର୍ମି ଆରୁ? କାଣା ହେଲେ କରବରେ, ନି କଲେ ଚଲନି, କଲେ ଚଲେନି, ମଲା ଦଶା।
ଚାନ୍ଦି ଚଢ଼େଇ, ସୋନାପାରା, କାଲିକା ଉଡ଼ି ଉଡ଼ି କରି ଯାଏସନ୍, ସେ ଜାଗାକେ ପହଞ୍ଚି ଯାଏସନ୍। ବହୁତ ବଢ଼ିଆ ସୁନ୍ଦର ଜାଗାଟେ ଥିସି, ତିନି ଜଣ ସେନ ବସନ୍।
ସତେରେ ଚାନ୍ଦି, କେତେ ସୁନ୍ଦର ଜାଗାଟେ। ଇନ ବଢ଼ିଆ ହେବା ମୁଗଫୁଲି ଚାଷ। ପୁରା ନଦୀ ବି ପାଖେ ଅଛି, ପାନିର ବି ଅସୁବିଧା ନି ହୁଏ।
ଚାଲ, ହେନ୍ତା ହେଲେ କୁଡ଼ି ବସୁନ ଜଲ୍ଦି, ପଛେ ଫିର୍ ଜହ ଖରା ହେବା ବେଲେ ଆମର୍ ଚାଷ ଭଲ୍ ନି ହୁଏନ।
ହଏ ରେ, ମତେ ତ ସେଁ ସେଁ ଲାଗି ଯାଉଛି। ରହରେ, ଟିକେ ବସୁଁ ବୁଆକୁ, କୁଡ଼ି ବସୁନ ବଲସି। ତୁଇ ସିନା ପାରସୁ ପୋରକୋ ପାର୍କୋ କରି, ଆମେ ପାରୁନି। ଆରୁ ହରବର ହେଲେ ହେବା? ତମେ ଦୁଇ ଲୋକ କୁଡୁଥ, ମୁଇଁ କୁଡ଼ମି ନ ବୁଆ, ମୁଇଁ ଟିକେ ବସି ତାଲି।
ହଁ କାଲି ଭଉଣୀ, କିଛି କଥା ନି, ତମେ ଛନେ ବସ, ରେଷ୍ଟ ନିଅ, ଆମେ ଦୁଇ ଜଣ କୁଡୁଥୁସୁଁ। ଆଉ ଜଲ୍ଦି ଜଲ୍ଦି କୁଡ଼ି ଦେମା ବେଲେ ମଞ୍ଜି ଗୁଟେ ଗୁଟେ ପକେଇଦେମା, ପାଏନ୍ ଟିକେ ଟିକେ ଦେଇଦେମା, ବଢିଆ ହେବା ଗଛ। ସବୁଦିନେ ଆସିକରି ଏକା ପାଏନ୍ ଦେବାର୍ ପଡବା, ଡେଲି ଡେଲି ପାଲି କରିକରି ପାଏନ୍ ଦେଇ ଆସ୍ମା।
ଖୁ ଏକଲା ଏକଲା ପେନ୍ ଦେଇ ଆଇଲେ ଯାକି, ତିନି ଜଣ ତ ମିଶିକରି ଆଏମା, ସାଙ୍ଗେ ସାଙ୍ଗେ ଦେଇଦେମା, ପଲାମା। ହେଟା କେତେ ଯେ ଏକଲା ଏକଲା ଆସୁଥିବ।
ହଁ, ଠିକ କହୁଛ, କେତେ ଏକଲା ଆସ୍ମା, ବୋର ଲାଗ୍ବା। ତିନି ଜଣ ମିଶିକରି ଆଏମା, ସାଙ୍ଗେ ସାଙ୍ଗେ ପାଏନ୍ ଟିକେ ଟିକେ ଦେଇଦେମା, ପଲାମା। ଚାଲ, କୁଡ଼ି ବସୁନ ଇହାଦେ।
ସବେ ମିଶିକରି ଗାତ ଖୋଲସନ୍, ତାପରେ ମୁଗଫୁଲି ମଞ୍ଜି ବି ଗୁଟେ ଗୁଟେ ପକେଇ ଦେସନ୍। କାଲି କାଉ ମୁଇଁ ଅଥା ହେଇଗନି ନରେ ବୁଆ, ଚାଲନ ଯିମାନ ବଲସି। ତାର୍ ଆର ଦିନ ତିନି ଜଣ ପାଣି ଦେବାର୍ ଲାଗି ଆଏସନ୍। କାଲି କାଉ କହେସି, ମତେ ଅଥା ଲାଗିଗଲାନ, ମୁଇଁ ଟିକେ ରେଷ୍ଟ ନେସି, ତମେ ଦୁହି ଜଣ ପାଏନ୍ ପୁନା ଦଉଥ ବଲସି, ଆଉ ରେଷ୍ଟ ନେଇଥିସି। ଚାନ୍ଦି ଚଢ଼େଇ ଆଉ ସୋନାପାରା କରି ପାଏନ୍ ପୁନା ଦେଇ ସାରସନ୍ ଆର୍ ବସିକରି କଥା ହଉଥିସନ୍। ସୋନାପାରା କହୁଥିସି, ଇ କାଲି ଦେଖବୁ କିଛି କାମ କରିନି ଲାଗି, ସବୁଦିନ ଏନ୍ତା ନାଟକ କରୁଥିବା, ଆମକୁ ଦୁଇ ଲୋକକେ ସବୁ କାମ କରବାର୍ ପଡ଼ବା ବୋଲିକରି। ଚାନ୍ଦି ଚଢ଼େଇ ଚୁପଚାପ ଶୁଣୁଥିସି। କାଲି କାଉ ସତ୍କେ ସତ୍ ହେନ୍ତା ଏକା କରୁଥିସି ସବୁଦିନେ। ସୋନାପାରା ଆଉ ଚାନ୍ଦି ଚଢ଼େଇ ଆସିକରି ପାଏନ୍ ଦଉଥିସନ୍। କାଲି କାଉ ସବୁଦିନ ଆସୁଥିସି ଆର୍ ମଜା ଆସେ ଶୁଇ ପଡୁଥିସି। ଦେଖୁନ୍ ଦେଖୁନ୍ ଗଛ୍ ମାନେ ଧୀରେ ଧୀରେ କରି ବଢ଼ ହେଇତେ ଯାଏସି। ସୋନାପାରା ଆଉ ଚାନ୍ଦି ଚଢ଼େଇ ଗଛମାନଙ୍କର ବହୁତ କେୟାର ନଉଥିସନ୍। ଦେଖୁନ୍ ଦେଖୁନ୍ ଗଛମାନଙ୍କୁ ଫୁଲ୍ ଫୁଟବାରଟା ବି ଷ୍ଟାର୍ଟ ହେଇଯାଏସିନ। ବହୁତ ଫ୍ରେଶ୍ ହେଇକରି ଗଛମାନେ ବହୁତ ସୁନ୍ଦର ହେଇଥିସି। କାଲି କାଉ କିଛି କରିନି ଲାଗୁଥାଏ। ସୋନାପାରା ରିସ୍ମି ହେବା ଦିନେ ବେଲେ କାଲି କାଉ ପାଏନ୍ ଟିକେ ଟିକେ ଗଛମାନଙ୍କୁ ଦେଇ ଲାଗ୍ବା। ହେନ୍ତା ଚାଲିଥିସି। ଦିନେ ସୋନାପାରା ବହୁତ ଜୋର ରିସ୍ମି ହେସି ଆଉ ଚାନ୍ଦି ଚଢ଼େଇକେ କହେସି
କି କାଲି କାଉ ତୋରି ଚାନ୍ଦି ପାଏନ୍ ଟିକେ ଦେଇନି ଲାଗବାର୍ ଦେଖୁଛୁ, ମୁଗଫୁଡ଼ି କୁଡ଼ଲା ବେଲେ କାଣା ଇ କୁଡ଼ି ଲାଗ୍ବା? ଆମେ ଦୁହି ଜଣ କେତେ କୁଡ଼ମାର୍ ଦେଖ ତ, ଇତାକେ ଭାଗ ଦେମା। ମତେ ତ ଟେନସନ୍ ଲାଗୁଛି ଦେଖିଲେ କାଲିକି। ତୁଇ ଚିନ୍ତା ନି କର, ଇତାର ବଢିଆ ସଲ୍ୟୁସନ ଗୁଟେ ମୁଇଁ ବାହାର କଲିନ। ଚାଲ, ଆମର୍ ହେନିକି ଯିମା, ଆମର୍ ହେନ ବସିକିରି କଥା ହେମା।
ତିନି ଜଣ ବସିଥିସନ୍ ଆଉ ଚାନ୍ଦି ଚଢ଼େଇ କହେସି, କାଲି ମୁଇଁ ଆମର୍ ଖେତ୍କେ ସନ୍ଧ୍ୟାକେ ବୁଲି ଯାଇଥିନି, ଗୁଟେ ମୁଗଫୁଲି ଗଛ ଘିଚି ଦେଖ୍ସି ତ ମୁଗଫୁଲି ହେଲାନ କିନି ବୋଲି ଦେଖ୍ମି ବୋଲି ଗୁଟେ ମୁଗଫୁଲି ଗଛକେ ଘିଚିନି ଯେ ମୁଗଫୁଲି ଗୁଟେ ସୁନାରଟା ବାହାରଲା, ଆଉ ତାର୍ ମଞ୍ଜି ବି କିନି ସୁନାର। ମୁଇଁ ତ ଆଶ୍ଚର୍ଯ୍ୟ ହେଇଗନି। ହେଲେ କାଁ କରବୁ, ଅନ୍ଧାର ହେଇଥିଲାନ, କେନ ପଡ଼ିଗଲା ଯେ ଜାନି ନି ପାର୍ନି। ଏତ୍କା ଗଲେ ନୁର୍ମା ଆର୍ ସବୁ ମୁଗଫୁଲିକେ ଘିଚିଦେମା ଆର୍ କିନି ସୁନାର ମୁଗଫୁଲିମାନଙ୍କୁ ଆନି ପକାମା। ଇ ସବୁ କଥା ଶୁନିକିରି କାଲି କାଉ ମନେ ମନେ ଭାବସି, ମୁଇଁ ଯାଏସିଁ ସବୁକେ କୁଡ଼ି ଦେମି ଆଉ ସୁନାର ମୁଗଫୁଲିମାନଙ୍କୁ କଲେ କଲେ ଲୁକେଇ ଦେମି, ଇମାନଙ୍କୁ କେଁ ହେଲା ଯେ ଭାଗ ଦେମି ବୋଲି ଭାବବା ଆଉ ତୋର୍ ସର୍ ପଲେଇ ଆଇବା ଖେତ୍କେ। ବନେଇକରି ପାଏନ୍ ଦୁଇ ଚାରି ବାଲ୍ଟି ଖେତେ ରୁକିଦେବା ଆଉ କୁଡ଼ବାରଟା ଷ୍ଟାର୍ଟ କରିଦେବା। ବନେ ଗୁଡ଼ାଦୁ ଗଛ କୁଡ଼ି ସାରିଲା ପରେ ଦେଖବା ଯେ ଗୁଟେ ବି ସୁନାର ମୁଗଫୁଲି ନିଥାଏ। ରିସ୍ମି ହେବାର୍ ସବୁ ଗଛକେ କୁଡ଼ିଦେବା, ଦେଖବା ଯେ ଗୁଟେ ବି ସୁନାର ମୁଗଫୁଲି ନିଥାଏ। ବସିକରି ଖୋଜୁଥିବା, ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ସୋନାପାରା ଉଡ଼ି ଉଡ଼ିକରି ତାର୍ ପାସ୍କେ ଯିବେ।
କାଲି ଭଉଣୀ, କେତେଟା ସୁନାର ମୁଗଫୁଲି ପାଇଲ? ଏକଲା ନି ରଖ, ଦେଖ ଏକା, ଆମେ ସମସ୍ତେ ଭାଗବଟା କର୍ମା, ଚାଲ।
କାଲି କାଉ ଚମକି କରି ସୋନାପାରା ଆଉ ଚାନ୍ଦି ଚଢ଼େଇକି ଦେଖବା ବେଲେ ଦୁଇ ଜଣ ଟିକେ ଟିକେ ହସୁଥିବେ। ବେଲେ ସେ ବୁଝିଯିବା ଯେ ଏମାନେ ଦୁଇ ଜଣ ମୋତେ ଠକୁଥିଲେ, ସୁନାର ମୁଗଫୁଲି ପାଇବୁ ବୋଲି ଆଉ ଚାଲ କରିକିରି ସବୁ ଖେତ ମୋତେ କୁଡ଼େଇ ବଲାଲେ ବୋଲି।
ବୁଆଗୋ, ତମେ ଦୁଇ ଜଣ ହେତେ ଚାଲାକ୍ ରେ, ଏଡ଼କି ବଡ଼ ଖେତର ମୁଗଫୁଲି ମୁଇଁ ଏକଲା କୁଡ଼ିଛେଁ। ଇ ଚାନ୍ଦି ହେନ୍ତା ଠକସୁରେ ମତେ, ସୁନାର ମୁଗଫୁଲି ପେଇଥିନି ବସି ଟୋଟାଲ ଖେତ କୁଡ଼ିଦେନି ବୋ ମା। କି ଗଲା ରେ ତୋର ସୁନାର ମୁଗଫୁଲି? ମୁଗଫୁଲି ତ ମୁଗଫୁଲି, ତାର ଛଲକା ଗୁଟେ ନିନ ସୁନାରଟା। ହେନ୍ତା ହେଲେ ଠକତରେ ତମେ ଦୁଇ ଲୋକ ମିଶିକରି ମତେ।
କାଲି ଭଉଣୀ, ତମେ ଜାନିଛ କି ନି, ଘି ଯେତେବେଲେ ସିଧା ଉଙ୍ଗୁଲିରୁ ନି ବାହାରେ, ଉଙ୍ଗୁଲି ଟେଢା କରବାର୍ ପଡସି।
ଯେତେବେଲେ ଆମେ ଡାକି ଡାକି ତମକୁ ଥକି ଗନୁ, ପାଏନ୍ ଟିକେ ଦେଇ ନି ଲାଗଲ, କୁଡ଼ି ଲାଗିଥି ତ ସତେ।
ସୁନା ମୁଗଫୁଲି ନା ଶୁନିକରି କାଲି ଭଉଣୀ ତୋର ସର୍ ଖେତେ ହାଜର ହେଇଗଲେ ଆର୍ ସବୁ ମୁଗଫୁଲି କୁଡ଼ି ଦେଲେ। ଦେଖ, ନିହେଲେ କୁଡ଼ିଥି ତ ତମେ ସତେ, ଗୁଟେ ଗଛ ନି କୁଡ଼ି ଲାଗିଥି ତ ଆମେ କେ ତମକୁ ନି ଜାନି।
ହଏ ରେ ସୋନା, କାଲି ଭଉଣୀ ତ ସବୁ କୁଡ଼ି କୁଡ଼ା ଦେଲେନ। ବସ୍ତା ଆନିଛୁ କେଁ ଯେ? ଚାଲ ବାହାର କର, ତିନି ଭାଗ କର୍ମା ଆରୁ ମୁଗଫୁଲି ତୁଡ଼ା ଖାଏମା। କଞ୍ଚା ମୁଗଫୁଲି ବଢ଼ିଆ ଲାଗ୍ସି।
ଯେତ୍କି ମୁଗଫୁଲି ଚାଷ ହେଇଥିଲା, ତିନିଟା ବସ୍ତାରେ ତିନି ଜଣ ଭରଲେ ସମାନ ଭାଗ କରି କରି, ଆଉ ଗୁଡ଼ାଦୁ ଗୁଡ଼ାଦୁ ମୁଗଫୁଲି ରଖିଲେ କଞ୍ଚାଟା ଖାଏମା ବୋଲିକରି। ଆଉ ତିନି ଜଣ ବସିକିରି ମନ ଭରିକିରି ମୁଗଫୁଲି ଖାଇଲେ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।